ମ୍ୟୁଜିୟମ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟଟିଏ, ଚେହେରାଟି ତାର।
ଏନ୍ତୁଡ଼ିଶାଳ। ଭଗବାନ। ଆଜ୍ଞା।
ତଳେ ଏ ଜାଗାଟା ଏମିତି ଫୁଲି ଉଠିଥିଲା।
ଆଜ୍ଞା। ହଁ ଲୋ, ଆମେ ଏପଟେ ଯିବା। ଦେଖନ୍ତୁ ଏଇନା କିଏ ଆମ ସାମ୍ନାରେ।
କାହିଁକି ଏ ବାଟ ବା ସେଇ ଯୋଉ ଫାଙ୍କା ଅଛି, ଯୋଉ ଗଳୁନା,
ନା, ଆମେ ସେପଟକୁ ଯିବା ଯେ ଏଇପଟକୁ ଯିବା।
ସେଇପଟକୁ ଯିବା।
ହାଏ କହ।
ମାମା।
ହଉ, ଠିକ ଅଛି। ରେନା ଆମର ଟାୟାର୍ଡ ହେଇଗଲାଣି ବହୁତ ଜୋରେ। ଚାଲନ୍ତୁ, ଆମେ ଏବେ ପଳେଇବା। ଏଇ ଫାଇନାଲି ଆମେ ଏବେ ଯାଉଛୁ, ମାମାକୁ ନେଇକି ଆଇଲୁ।
ଥାଉ ଥାଉ ଥାଉ, ଗରମ ଟେକିଛି, ଭଲ ଲାଗୁଛି।
କଣ କହୁଛି? ଓ, ବର୍ଷା ହେଲା, ବର୍ଷା ହେଲା ପ୍ରବଳ। ଏ କଣ ବନ୍ଦ କରିଦଉଛନ୍ତି ଖାଲି। ବନ୍ଦ କାଇଁ କରୁଛୁ? ବାନ୍ତି ପଡୁ, ବାନ୍ତି ପଡ଼ିଲେ ଯିବା ଏଇନା ଘରକୁ। ଭାଇ ଏଇନା ଘରେ ଥିବେ ସ୍କୁଲରୁ ଆସିକି।
ଭାଇକି ଭିଡ଼ିଓ କରିଦେବ।
ଭାଇ ଛାତି ଖାଲି କଣ ହେଇଯାଉଥିବ ଏମାନେ ଏଠି ବସିଛି ବୋଲି। ବର୍ଷା ପାଣି ବର୍ଷା।
ହଁ ବେ।
ଏଇଟା
ହଁ, ତ ଫ୍ରେଣ୍ଡସ୍, ଆମେ ବି ଯାଉଛୁ ସତ୍ୟଭାମାପୁର, ମଧୁବାବୁଙ୍କ ଘରକୁ। ଚାଲନ୍ତୁ ଆମେ ଯିବା। ବାବା ଆମକୁ ବୁଲିବା ପାଇଁ ନେଉଛନ୍ତି ମଧୁବାବୁଙ୍କ ଘରକୁ, ସତ୍ୟଭାମାପୁର, ଯୋଉଟାକି ଆମେ ଛୋଟବେଳେ ପଢିଥିଲେ ଓଡ଼ିଆ ବହିରେ। ମମି, ମଧୁବାବୁଙ୍କ ଗୀତ ବୋଲ।
ହଁ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟଟିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିର ତାର ସରିଟିଏ, ଛାଡ଼ି ଆସିଥିଲା ଦିନେ ଦିନେ ଝଡ଼ି, ବାହାରିଲା ସେ ପାଠ ପଢ଼ି। ତାପରେ କୁହ କଣ?
ତାପରେ ଆମେ
ହାତ ବାଟ ବାଟ କଣ ବାଟ ଯାଉ ଯାଉ କାଦୁଅରେ ଗୋଡ଼
ଗଲେ ମନେ ରଖିଦେବୁ ଛୋଟ।
ଫସିଗଲା।
ଖସିଗଲା। ସତରେ ସେଇ ସତରେ କେମିତି ମାଇଣ୍ଡ ଥିଲା ଛୋଟ ପିଲା। ଆଜିକାଲି ରାସ୍ତାରେ ପାଣି ହେଲେ ଆମ କଲୋନୀ ରାସ୍ତାଟା ଖାଲ ହେଇଛି, କିଏ ବୁଝୁଛନ୍ତି?
ହଁ, ନା ବା।
ଯଦି ସିଏ ମଧୁବାବୁ ହେଲେ ଆଜି ସେ କାମଟା କରିଦେଇଥାନ୍ତେ।
ମ୍ୟାଡାମ ବାରି କେତେ ଅସନା ହେଇ ପଡିଛି
ବାବା ଭଲ କବିତା କହିବେ, ସେଇଠିକି
କିନ୍ତୁ
ଦେଖୁନାହାନ୍ତି।
ଗଲେ ଏଇନା ନୁହଁ ନା ବାବା?
ମଧୁବାବୁ ଭଳିଆ କେଉଁ ଲୋକ ମୁଁ ଆମ କଲୋନୀ ପାଉନି। ଆମ ପୁଅ ଟିକେ କରନ୍ତେନି ପାଟି ଜାଣିଲ।
ବାବା ପୁରା ମଧୁବାବୁଙ୍କ କବିତା ହିଁ କହିବେ ନା ବାବା?
ଏଇ ତମେ ତ ମଧୁବାବୁଙ୍କ ଫଟୋଟା
ମଧୁଆ ଭଳିଆ ପାଉନି।
ହଁ।
ଆମ ଘରେ ରଖିଛ, କିନ୍ତୁ ସେ ଯୋଉ ଖାଲଟା ହେଇଛି ତାକୁ ସମତୁଲ କରୁନା କାଲି ସକାଳୁ।
ମୁଁ ବା କରିଦିଅନ୍ତି। ମୋ ସ୍ତ୍ରୀଟା ମଧୁବାବୁ ସ୍ତ୍ରୀ ଭଳିଆ ହଉନି ବା।
ଆଉ ଗାଁକୁ ଆସିଲେ କଣ ହବ? ନା, ମଧୁବାବୁ ଭଳିଆ କଣ?
ତାଙ୍କ ସ୍ତ୍ରୀ ବିଷୟରେ କେହି ଜାଣିନାହାନ୍ତି। ହ୍ୟାଲୋ,
ମୁଁ କଣ ଟେକି ପାରିବି? ତମେ ଟେକି ପଥର ଘରେ ପକେଇବ କାଲି ସକାଳୁ।
କଣ ଲୋ, କଣ ଜାଣ?
ତ ଏଇଟା ହଉଛି ଏଇ ବାଟ, ଦେଖନ୍ତୁ, ସତ୍ୟଭାମାପୁର।
ହଁ,
ଚାଖିଦେ।
ସେ ଆଖି ପାରୁନୁ।
କୁଆଡ଼େ କାକା ଥିଲେ, ମୁଁ ଅଛି ଜାଣିଲ।
ମୁଁ ଚାଖିଲ ସତରେ କିନ୍ତୁ। ଆମେ ଏବେ ସତ୍ୟଭାମାପୁରରେ ପହଞ୍ଚିଗଲୁଣି, ମଧୁବାବୁଙ୍କ ଘର।
ହେଇକି
ତାଙ୍କ ଗଡ଼ିଆ, ତାଙ୍କ ମା ତାଙ୍କୁ ଖାଇବାକୁ
ହଉ, ତ
ଯିବା ଏଇନା ଦେଖିବା କୋଉଠି ତାଙ୍କ ଗଡ଼ିଆ ଅଛି, ତାଙ୍କ ଘର ଅଛି କୋଉଠି, ଚାଲନ୍ତୁ
ଦିଅନ୍ତି, ସେ ଗଡ଼ିଆରେ ଗାଧାନ୍ତି।
ହଁ।
ଦେଖିବା। ମୁଁ ତ କେବେ ଦେଖିନଥିଲି,
ହଁ ବା, ମୁଁ କହିଲି ମାମା
ମା ତାଙ୍କର ଗାଧୋଇ।
ଆପଣମାନେ ଭାବୁଛି ଦେଖିନଥିବେ, ତ ମୁଁ ଦେଖିବାକୁ ନଉଛି।
କହିଲା ଆଜି ବର୍ଷାରେ।
ଦେଖନ୍ତୁ, ଏଇ ବାଟେ ସିଧା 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 ବାଟା କଣ ସାଲେପୁର ବାଟରେ ବା।
ହଁ, ପାଗା ପାଗା।
ପାଗା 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 ଛକ ଯୋଉ ସେଇ ଏଠି କଟକ ଗଲାବେଳକୁ ରାଇଟ୍ ସାଇଡ୍, କଟକରୁ କେନ୍ଦ୍ରାପଡ଼ା ଆସିଲା ବେଳକୁ ଲେଫ୍ଟ ସାଇଡ୍।
ହଉ ହଉ। ହଁ ହଁ,
ସେଠି ବଡ଼ ବଡ଼ ଅକ୍ଷରରେ ବୋର୍ଡ ବି ମରା ହେଇଛି।
ହଉ, ତ ଚା ଆଉ ବିସ୍କୁଟ ଖାଇଲ।
ଦେଖନ୍ତୁ, ଏଇଟା ହଉଛି ମଧୁବାବୁଙ୍କ ଜନ୍ମପୀଠକୁ ଏଇପଟକୁ ବାଟ।
ଓ ଭାଇ, କାଟବେ।
ଆମେ ଏବେ ଯିବା।
ଆଉ
ଜଳଖିଆ ବିକୁଛନ୍ତି ନା କଣ? ଜଳଖିଆ ଚା।
ମାମା ଖାଇବ ଜଳଖିଆ କହୁନ।
ଦାଗମୁକ୍ତ ତ୍ୱଚା 7 ଦିନରେ। ଏଇଟା କଣ କମ୍ଫର୍ଟ 14 ଦିନର ସତେଜତା।
ଆଉ ଏ ଜିନିଷଟି ଆମେ କଣ ଦେଖିବୁ?
ହଁ, ଏଟା ଦେଖିବା ଭଳିଆ ଜିନିଷ, ଆସିବା କଥା।
ବହୁତ ପିଲାଦିନ
ଦେଖନ୍ତୁ ମଧୁବାବୁଙ୍କ ଗାଁ। ଦେଖନ୍ତୁ, ଏଇଟା ହଉଛି ଆମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ, ଯୋଉଟାକି ଆମେ ଛୋଟବେଳେ ଓଡ଼ିଆରେ ପଢିଥିଲେ, ସତ୍ୟଭାମାପୁର କଟକ। ଏଇଟା ଚାଲନ୍ତୁ ଯିବା ଆମେ ତା ଭିତରକୁ। ରେନା ଆମର ଆସୁ ଆସୁ ଆଗେ ମଧୁବାବୁଙ୍କ ଘରକୁ ଗଲା।
ନୀତି ବାଣୀ ଲେଖା ହେଇଛି।
ଫାଇନାଲି ମୁଁ ହାଇକୋର୍ଟରୁ ଆସିଲି। ମଧୁବାବୁଙ୍କ ଭଳିଆ ଗୋଟେ ଭଲ ଓକିଲ ହେବି ବୋଲି ବାବା ଏଠି ଆମକୁ ନେଇକି ଆସିଛନ୍ତି।
ଆସ ଆସ, ଇଆଡ଼େ
ଗୁଡ ଲାଇସେନ୍ସ ବାହାରିବ ଦିନ ସେଥିପାଇଁ ଆସିଛି।
ବାବା
ଏଠିକା
ମୁଁ ବୁଢୀ ଠିକ ମଧୁବାବୁଙ୍କ ଝିଅ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ସତରେ।
ଚାଲ। ଏଇଟା ତାଙ୍କ ଗଡ଼ିଆ
କହିବୁ ତମେ
ସତରେ ଗଡିଆ?
କହୁନୁ, ଏଇଟା ତାଙ୍କ ଗଡ଼ିଆ।
କହିବାକୁ ଟାଇମ ଦଉନ।
ତାଙ୍କ ମା ଏଠି ଗାଧେଇ ଯାଆନ୍ତି।
ସତରେ ମଧୁବାବୁ ଏଇଠି ଗାଧାନ୍ତି?
ହଁ, ମଧୁବାବୁ ମା ଗାଧେଇ ଯାଆନ୍ତି।
ଦେଖନ୍ତୁ, ଏଇଟା ହଉଛି ମଧୁବାବୁଙ୍କ ଘରର ଗଡ଼ିଆ
ତାଙ୍କ ଘର କାଇଁ, କୋଉଟା? ଏଗୁଡ଼ା ସବୁ ମଧୁବାବୁଙ୍କ ଘର।
ତାଙ୍କର କେହି ନାହାନ୍ତି ଏଠି।
ବୋଧେ। ଏଇଟା ଦେଖିବା। ହଁ ବା, ବଢିଆ ସୁନ୍ଦର ନୁହଁ ହାତରେ।
ଅଲଗା ଦିନ ଭଲ କି ଆସିଲେ ଫଟୋ ଉଠେଇଥାନ୍ତେ ବଢିଆ।
ହଁ ବା, ଦେଖନ୍ତୁ କେତେ ସୁନ୍ଦର ଜାଗା, ମଧୁବାବୁଙ୍କ ଘର। ତ ସତରେ କି କେତେ ବଢିଆ ଜାଗା ନା?
ଅତି ସୁନ୍ଦର।
ଦେଖନ୍ତୁ।
Natural beauty.
ହଁ,
ଏ ସବୁ ମଧୁବାବୁଙ୍କର ବଗିଚା, ଗୁଆ ଗଛ।
ସତରେ କି ଲୋ? ସତରେ ମଧୁବାବୁ ଘର ଏଇଟା ଥିଲା, ତାଙ୍କ ଅତିଥି ଗୃହ।
ଏଇ ତାଙ୍କ ମା ଏ ଗଡ଼ିଆରେ ଗାଧେଇ ଯାଆନ୍ତି କୁଆଡ଼େ।
ହଁ ବା,
ତାଙ୍କ ମା ଏ ଗଡ଼ିଆରେ ଗାଧେଇ ଯାଆନ୍ତି।
ଗଡ଼ିଆକୁ ବୋଧେ ଭଲ କରିଦେଇଛନ୍ତି ଆଉ, ଆଗରୁ ଟିକେ କେମିତି ଥିବ ବୋଧେ ଆଉ, ନାଇଁ କି?
ହଁ।
ଏଟା ରଙ୍ଗୋଲି କିଏ ପକେଇଛି?
ଏ ତାଙ୍କ ଚାଳ ଘର ଦେଖୁନୁ, ସେଇଟା ମଧୁବାବୁଙ୍କ ଚାଳ ଘର ଆଗେ ଥିଲା, ତାପରେ କୋଠା ଘର ସବୁ କଲେ।
ଆରେ ନା, ଚାଳ ଘର ଦେଖିବୁ ଆଲୋ। ହଁ,
ଏ ଜୋତା କାରଖାନା କରିଥିଲେ, ଲସ୍ ହେଲା ବୁଢ଼ୀ, ଜାଣିଲୁ?
ଯାଉଛି ବା। ସତରେ ଏଇଠି କରିଥିଲେ?
ଏ ଜୋତା କାରଖାନା
ଚଲନ୍ତୁ ଆମେ ଦେଖିବା, ଆମେ ଯେ କେତେ ଓଡ଼ିଆରେ ସବୁ ପାଠ ପଢିଛେ ସତ୍ୟଭାମାପୁର ବିଷୟରେ।
ଏଇଟା
ସତରେ କି ଏନ୍ତୁଡ଼ିଶାଳ?
ଏଇ ଯୋଉ ଘର,
ଇମା,
ଏଇଠି ଜନ୍ମ ତାଙ୍କର, ଏନ୍ତୁଡ଼ିଶାଳରେ
ଏଇ ଯୋଉଠି ଫଟୋ, ଏଇ ମଧୁବାବୁଙ୍କ ଏନ୍ତୁଡ଼ି ଉଠା, ଏଇଠି ଫଟୋ ଉଠଉନୁ।
ଓହୋ, ତାଙ୍କ ଚାଳ ଘର ନା? ଦେଖିବା। ହଁ, ଏଇ ବାଟରେ ଯିବା।
ଏଇ
ଦେଖନ୍ତୁ କେତେ ସୁନ୍ଦର ଜାଗା, ସତରେ ବଢିଆ ଲାଗୁଛି। ଦେଖନ୍ତୁ ମଧୁବାବୁଙ୍କର ଚାଳ ଘର, ଏନ୍ତୁଡ଼ିଶାଳ। ଭଗବାନ। ଓହୋ, ମଧୁବାବୁ ଏଇଠି ରହୁଥିଲେ ନା ବାବା?
ଏଇଠି ଲେଖା ହେଇଛି ଏନ୍ତୁଡ଼ିଶାଳ ଦେଖ।
ହଁ,
ଲାଇଟ୍ ଦେଲେଣି। ଏଇ ଏନ୍ତୁଡ଼ିଶାଳ।
ଦେଖନ୍ତୁ ମଧୁବାବୁଙ୍କ ଫଟୋ ଅଛି ଏଠି। ମାଲୋ, ସରି ସରି।
ଲୋକ
ଆଜ୍ଞା।
ରେକର୍ଡ ଚାଲିଲା।
ମା, ଏ କୁଣ୍ଡଳୀଟା ମାରିବେନି।
ମଉସା କହିବେ, ତୁ ଟିକେ ଦିପଦ ଶୁଣୁ।
ମା କଣ ହେଇଛି?
ମା, ଏ କୁଣ୍ଡଳୀଟାକୁ ମାରିବେନି।
ଆଜ୍ଞା।
ମଧୁବାବୁ ସେଇଠି ଅଛନ୍ତି।
କହୁଛନ୍ତି, ଦେଖ ମଧୁ ସେଇଠି
ଆଜ୍ଞା।
ମଧୁବାବୁ ତାଙ୍କର ଯୁବରାଜ ବୀରକିଶୋର।
ସେଇଠି ଠିଆ କହିବେ। ହଁ, ଏ କୁଣ୍ଡଳୀ ମାରିବନି ସବୁ।
ଆଜ୍ଞା। ହୁଁ।
ହଁ, କହୁଛନ୍ତି ଶୁଣ।
ମଧୁବାବୁ ଯେତେବେଳେ ମାତୃଗର୍ଭରୁ ପଡ଼ିଲେ ତଳେ, ଏ ଜାଗାଟା ଏମିତି ଫୁଲି ଉଠିଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚାଖଣ୍ଡ ଫୁଲିଗଲା। ମା ଜାଣିପାରିଲେନି, ଭାଇ ଜାଣିପାରିଲେନି କ'ଣ। ଲାଇଟା କାଟିଦେଲା ପରେ ଯେଉଁଠି ଯେତିକି ରହିବା କଥା ଯେମିତି ସେମିତି ସେ ରହି ଦେଖିଲେ କୋଉ ଘର ଉଚ୍ଚା, କୋଉ ଘର ନିଚା।
ଆଜ୍ଞା।
ଦେଖନ୍ତୁ ଆପଣ, ଉଚ୍ଚାଟା କୋଉ ଘର, ନିଚାଟା କୋଉ ଘର।
ହୁଁ,
ଏଇଟା
ଏକଟା
ଏକଡ଼ିଟା ଉଚ୍ଚା, ଏକଡ଼ିଟା ନିଚା।
ଆଜ୍ଞା।
ବାସ ରହିଲା, କିଛି ଜଣା ପଡ଼ିଲା।
ଆଜ୍ଞା।
21 ଦିନ ଏଇଟା ହେଉଛି
ଏଇଟା ଲିପାଲିପି ହଉଛି।
ଆଜ୍ଞା।
ବର୍ଷରେ ଥରେ ଝଟି ପଡ଼ିବ ନା।
ଆଜ୍ଞା।
ଆଉ ପୁନେଇ ପର୍ବରେ ଏଇଟା ଦୁବ ଯେମିତି ହବ କଥା ହବ, ଏମିତି ସବୁ ହେଇଗଲା।
ଦେଖନ୍ତୁ
ହ୍ୟାଲୋ।
ଏ ମଧୁବାବୁ ଆଉ ତାଙ୍କର ବନ୍ଧୁଗଣ।
ଆଉ ବନ୍ଧୁ, ସେଇଟା ହେଉଛି ଓଡ଼ିଶା ଶାସନ କମିଟି ବ୍ୟବସ୍ଥାରେ
ହ୍ୟାଲୋ।
ଓହୋ ହୋ।
ଆଜ୍ଞା। ତା ସେପଟଟା ଆଉ ଉତ୍କଳ ସମ୍ମିଳନୀ।
ତାପରେ ଏପଟେ ହଉଛି ଉତ୍କଳ ସମ୍ମିଳନୀ। ଆଜ୍ଞା।
ହ୍ୟାଲୋ।
ଏଟା ହେଲା ମୃତ୍ୟୁ ଶଯ୍ୟା।
ତାପରେ ହେଉଛି ତା ବିଶ୍ୱାସ ଚାକର, ସେଇଟା ହାଡ଼ିବନ୍ଧୁ ବେହେରା ଅଛି, ଦେଖିବେ
ହଁ, କୁହନ୍ତୁ।
ଏଇ
ଆଜ୍ଞା।
ନମ୍ବର 6।
ହଁ, ଆମ ଯୋଉ ମୃତ୍ୟୁ ବେଳେ ନା?
ଇଏ ଆଜ୍ଞା, ଇଏ ହେଉଛି ବିଶ୍ୱାସ ଚାକର ହାଡ଼ିବନ୍ଧୁ
ହଁ,
ହ୍ୟାଲୋ।
ବେହେରା। ଏଇ
ଆଜ୍ଞା।
ହ୍ୟାଲୋ,
ବିଶ୍ୱାସ ଚାକର।
କୁହନ୍ତୁ।
ଏଇଟା ତାଙ୍କ ଭଉଣୀ ସରଳା, ଇଏ ଅନ୍ୟ ଭଉଣୀ ଭାଇ
ଅଛି ତ, ଏବେ ଯାଉଛି ପାଗାପାଖ।
ଗାଡ଼ି
ବଢିଆ ଲୋ, ବଢିଆ ସବୁ ପରିଷ୍କାର।
ଏଇ ତାଙ୍କ ଏନ୍ତୁଡ଼ିଶାଳ ଏଠି ମାଡ଼ିବନି ୟାକୁ ଦେଖ।
ନା।
ଏଇଟା ମାଡ଼ିବନି ଗୋଲଟା କହିଲେ।
ଖାଇବୁ?
ତୁ କାହିଁ ତାକୁ ଟେକି ଗଲୁ? ତୁ ଗାଡ଼ି ରହିଗଲ ଜିନିଷଟା
ଗୋଟେ ଖାଇବାକୁ ଆଣିଛି ଆପଲ।
ହେଲା।
ଦେଖିଲୁ, ଦେଖନ୍ତୁ ମଧୁବାବୁଙ୍କ କବିତା।
ମଧୁବାବୁ ଏଇଠି ଇଏ ହେଇଥିଲେ, ୟାକୁ ଛୁଇଁବୁନି, ଚଢିବୁନି ହେଲା। ଏ ବୀରକିଶୋର ଯୁବରାଜଙ୍କ ସାଙ୍ଗରେ ଇଏ ତାଙ୍କ ବିଶ୍ୱସ୍ତ ଚାକର।
ନେଲେ।
ମଧୁବାବୁଙ୍କ ଛୋଟବେଳେ ଏଇଟା ନା କଣ? ନା ମଧୁବାବୁ କୋଳରେ ଯୁବରାଜ।
ନାଇଁ, ଇଏ ମହାରାଜ ଯୁବରାଜ ବୀରକିଶୋର।
ଓହୋ, ଯୁବରାଜ। ଆଜ୍ଞା, ହଁ, ବୁଝିଲି।
ବୁଢୀ, ଆମେ ଯୋଉ ବହିରେ ପଢୁନଥିଲେ, ତାଙ୍କ ଯୋଉ ଚାକର ଥିଲାନି, ସେ
ଆଜ୍ଞା।
ସେ ଚାକରଟା ହେଉଛି ଇଏ ହାଡ଼ିବନ୍ଧୁ ବେହେରା।
ସେଇଠି ତା ସେ ଘର ହାଡ଼ିବନ୍ଧୁ।
ସତରେ ଦେଖିଲ?
ଇଏ ହାଡ଼ିବନ୍ଧୁ ବେହେରା।
ଆରେ ନା, ହଁ, ଦେଖାଉଥିଲେ ମତେ। ହଁ, ତାଙ୍କ ବିଶ୍ୱସ୍ତ ଚାକର।
ହାଡ଼ିବନ୍ଧୁ ବେହେରା ଏଠି ଅଛନ୍ତି। ହାଡ଼ିବନ୍ଧୁ ବେହେରା ଇଏ।
ତାକୁ ସର୍ଟ ଛାଡ଼ିବୁ, ଏଇ ମଉସା ସାଙ୍ଗରେ ଗୋଟେ ସର୍ଟ ଛାଡ଼, ଭଲ ହବ।
ଆଉ ସେ ହାଡ଼ିବନ୍ଧୁ ବେହେରା ବିଶ୍ୱାସ ଚାକର ଏଠି ଲେଖା ହେଇଛି ଆଜ୍ଞା।
ଆଜ୍ଞା।
ଏଇଠି ସେ ଜନ୍ମ ହେଇଥିଲେ, ଏ ଟୁଳିଶାଳ ତାଙ୍କର।
ଆଉ ଯେତେବେଳେ ପଡ଼ିଲେ
ହଁ, ଏଇ ଘରେ ଜାଣିଛୁ ତମେ?
ଏଇ ଘରେ ଶୋଇଥିଲେ ସପ ପକେଇକି।
ବାବା, ଏଇଠି ତମେ ଛିଡ଼ା ଟିକେ କହିବ ଟିକେ ଟିକେ ସର୍ଟସରେ।
ଏ ବର୍ଷ
ହଉ, ଆସ ଆସ।
ହଁ, ଆ
ତାଙ୍କ ଜନ୍ମଦିନରେ ଗଭର୍ଣ୍ଣମେଣ୍ଟ ଦେଇଥିଲା ଏଇଟା।
ଆଜ୍ଞା, କଣ ହେଇଥିଲା?
ଖାଲି କରୁ।
ତାଙ୍କ ଜନ୍ମଦିନରେ
ହଁ, ଆରେ
ହଁ,
4 ମାସର 28 ତାରିଖରେ ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି।
ଏଇ ଫଟୋଟା
ଗଭର୍ଣ୍ଣମେଣ୍ଟ ଦେଇଛି। ଓହୋ, ଏ ଫଟୋଟା ବଢିଆ ଫଟୋଟା ସତରେ।
ଗୁଡ଼ି, ଆ ଏଇ ଫୁଲ ଗଛ।
ଅଧା ଗଛ ତ।
ଆଉ ଏକରେ ଦେଖନ୍ତୁ
ହଁ,
ଆଜ୍ଞା।
ଢିଙ୍କି ଏକରେ ମା, ଏକରେ ଦେଖନ୍ତୁ,
ଆଜ୍ଞା।
ହଁ, ଏଇ ରେନ
କୁଟି ଖାଅ, କାଟି ପିନ୍ଧ।
ସର୍ଟ ଭିଡିଓ।
ରେନ ଢିଙ୍କି ଦେଖେ, ଲମ୍ଫଣ ଅଛି ଦେଖେ ତାଙ୍କ ଢିଙ୍କି ବା।
ଓହୋ, ଟିକେ ଦେଖା ହଉନି ଆଉ, ଅନ୍ଧାର ହେଇଛି ଆଉ, ଦିନ ହେଇଥିଲେ ଭଲ ହେଇଥାନ୍ତା।
ସେଗୁଡ଼ା
ଏଇ ରେନ, ଲାଇଟ୍ ଦଉନୁ ଗୁଡ଼ି, କରିଦବ ସୁଟିଂଟା।
ତାଙ୍କ ଢିଙ୍କିଟା ଏଇଠି।
ତାଙ୍କ ମା ଧାନ କୁଟନ୍ତି।
ତାଙ୍କ ମା କୁଟନ୍ତି।
ଏଇଟା ହଉଛି ମଧୁବାବୁଙ୍କ ଘରର
ଆଖି
ଜାଗା ନା ତାଙ୍କର, ଏ ଜାଗା ସବୁ ତାଙ୍କର ନା?
ଢିଙ୍କି।
ହଁ, ତାଙ୍କ ବ୍ୟତୀତ ଅନ୍ୟ କାହାରି
ହଁ,
ଚଲ ଯିବା ପୁରୀ ଯିବା ଦିନେ ଅଙ୍କଲ ପ୍ରଣାମ କରି ପଳେଇ ଆସିବା।
ନୁହେଁ ବର୍ତ୍ତମାନ। ଏଇ ଯୋଉ
ଆସ।
ରୁହ, ଆସିବ।
ସଫା
ମଧୁବାବୁଙ୍କ ବାଡ଼ିର ଫୁଲ,
ଯେମିତି ଆମ ଅଜା ଜମିଦାର ନଥିଲେ, ସେଇଭଳିଆ
ହଁ, ଗୋପବନ୍ଧୁ ଚୌଧୁରୀ ମାମା ଅଜା ବି ଥିଲେ
ହଉ,
ମଧୁବାବୁଙ୍କ ଇଏ ସର୍ଟ ଫଟୋ ନେ ବାଡ଼ିର।
ଜମିଦାର।
ଆମ ପରିବାର ବା ଆମେ ବା ସେ ଜମିଦାରଙ୍କ ନାତୁଣୀ।
ଆ ଆ
ଆଜ୍ଞା, ଆପଣଙ୍କ ଘର କୋଉଠି ଆଜ୍ଞା?
ଏ ମାମା ଯେମିତି ଧରିକି ବଚଉଛୁ।
ଆମର ସେ ଗୋପବନ୍ଧୁ ଚୌଧୁରୀ ନୁହଁ?
ମାମା ଆପୁଲ ଧରିକି।
ହଁ,
ଜମିଦାର
ଏ ଗୋପବନ୍ଧୁ ଚୌଧୁରୀର ନାତୁଣୀ।
ହଁ।
ହଁ, ସେ ଫଟୋ ନେବୁ, ସେ ଫୁଲ।
ଆପଣ ଯଦି ନେବେ।
କି ସୁନ୍ଦର ବାଡ଼ି ସତରେ, କେତେ ବଡ଼ ବାଡ଼ି।
ଶୁଣ ମା, ଆପଣ ଆଉ ଟିକେ ପଛେଇ ଯାଆନ୍ତୁ।
ଆଜ୍ଞା।
ସେଇଠି ଗୋଟେ ପଥର ପଡ଼ିଛି, ଏଇଠି।
ଆଜ୍ଞା।
ଏଇଠି ଚାଲି ଆସନ୍ତୁ। ଆପଣ ଏମିତି ବୁଲେଇ ନିଅନ୍ତୁ।
ଆଜ୍ଞା।
ଏମିତି ବୁଲେଇ ସେ ଯୋଉ ଧଳା ଫୁଲ ତା ସହ ୟାକୁ ଏମିତି ସବୁ
ଆଜ୍ଞା। ଓହୋ, ଏମିତି ନା?
ଓ ସବୁ। ହଁ।
ହଁ,
ବଢିଆ ଲାଗିବ।
ଗୋଟେ ତଳୁ ନେ, ତଳୁ ନେ, ପୁରା ଏମିତି ଉପରେ ବୁଲେଇକି ପୁଣି ତଳୁ ନେ।
ଏମିତି।
ଆସୁନୁ, ଠିଆ ହବା ଆମେ।
ଏ ପିଅଲୁ ପାଣି ବାହାରୁଛି।
ଆଜ୍ଞା।
କେତେ ସୁନ୍ଦର ବାଡ଼ି ସତରେ ଲୋ ମା, ବଢିଆ ଲାଗିଲା ଆସିକି।
ପାଣି ବାହାରି।
ଏଟା କି ଫୁଲ ମମି?
ଯା, ମୁଁ
ରଙ୍ଗଣୀ ଫୁଲ।
ରଙ୍ଗଣୀ, ରଙ୍ଗଣୀ।
ହଉ ଚାଲ, ଆମେ ଚାଲ ଯିବା ତା ଭିତରକୁ।
ଚାଲ।
ଓଲୋ।
ଆରେ ମଉସା କହୁଛନ୍ତି ସେ ଗୋଟେ ସୁଟିଂ କରିଦେବା।
ହଁ ବା, ମୁଁ ଯାଉଛି ହେଇ।
ସେଠି ସୂତା ରହୁଥିଲା, ଏଠି ଅରଟ ରହୁଥିଲା।
କୋଉଠି? ଦିନ ବେଳା ଆସିଥିଲେ କି ସୁନ୍ଦର ହେଇଥାନ୍ତା ଭଗବାନ।
ହଁ, ଏଇଠି ଅରଟ ରହୁଥିଲା, ସେଠି
ହଁ ମଉସା, କୁହ।
ଏ ନାଇଁ, ଅରଟ ଘର ୟା ଭିତରେ ବସିକି ସବୁ ଅରଟ
ସୂତା ରହୁଥିଲା। କାମ କରନ୍ତି।
ଓହୋ, ଏଇଟା ମଧୁବାବୁଙ୍କ ଅରଟ ଘରଟା ଏଇଟା।
ଆଜ୍ଞା।
ଅରଟ ଚାଲେ, ସେଟା ସୂତା ଘର।
ହଁ,
ସେଇଟା ସୂତା। ଆଉ ଏଇଟା ମୋ ରୁମ୍ ବର୍ତ୍ତମାନ ମୋତେ ଦେଇଛନ୍ତି।
ସୂତା ଘର ନା?
ଏଇଟା ମଉସା ନିଜେ ରହୁଛନ୍ତି ରୁମରେ, ଅରଟ ଘରେ।
ସତରେ?
ଦେଖିବେ ନା,
ହଁ, ଅରଟ ଘରଟା।
ହଁ।
ରୁମ୍ ଦେଖିଦେବେ, ଜାଣିପାରିବେ ତା ଭିତରେ କ'ଣ ସବୁ ଅଛି କ'ଣ ନାହିଁ।
ଆଜ୍ଞା।
ଅରଟ ଅଛି ଏତେବେଳେ ଏବେ ବି ଦେଖିଦଉନ।
ସତରେ ମଉସା, ଏବେ ବି ଅରଟ ଅଛି?
ଏ ଘରେ ନାହିଁ
ଏବେ ଏ ଘରେ ନାହିଁ।
ସେ ଅରଟ।
ଏଇଟା ମଉସାଙ୍କ ଘର, ମଉସା ଏବେ ରହୁଛନ୍ତି ଏଇଠି। ଯତ୍ନ ନେଉଛନ୍ତି ବୋଧେ ନା ଏ ଜାଗା ସବୁ?
ଆଜ୍ଞା,
ଜାଗାର ଯତ୍ନ ନେଉଛନ୍ତି ବୋଧେ, କେୟାର ନେଉଛନ୍ତି ନା କି?
ସେତେବେଳର ଚୌକି ଦେଖୁନୁ, ସେତେବେଳର ଚୌକି।
ଓହୋ।
ଆସନ୍ତୁ, ଭିତରକୁ ଆସୁନାହାନ୍ତି ବା,
ଆସନ୍ତୁ।
ଆଜ୍ଞା।
ଆସୁନାହାନ୍ତି। ଆଉ ଇଏ ହେଲେ ମୋ ଠାକୁର, ଇଏ ହେଲେ ମୋ ବାବା ମା।
ଆଚ୍ଛା, ତମ ଘରଟା କୋଉଠି?
ଆଜ୍ଞା।
ବିଶ୍ୱନାଥ।
ବିଶ୍ୱନାଥପୁର।
ଆଉ ଇଏ ମୁଁ।
ଆଚ୍ଛା, ତ ଯୁବବେଳେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଓହୋ। ଏବେ ବି ଭଲ ଦେଖାଯାଉଛି।
ଏବେ ଅଛନ୍ତି କେୟାର ଟେକର ବୋଧେ ଏଇ
ହୁଁ।
ହଁ,
ଇଏର।
ହଁ।
ଇଏ ନିଜେ ତାଙ୍କର।
ଏଇ ଘରେ ସବୁ ସେ କାରବାର କରନ୍ତି।
ହଁ, ଏଇଟା ଅରଟ ରହୁଥିଲା।
ଅରଟ ଘର ବାବୁ କାହିଁ ତାଙ୍କର ସେ
ସେ ଜମିଦାର, ତାଙ୍କ ଘର ସିଆଡ଼େ ନା ଏଠି?
ତାଙ୍କର ସବୁ ଜମିଦାରିଆ କଥା, ସବୁ ଲେବର ଲଗେଇଛନ୍ତି।
ତାର ସିଆଡ଼େ ତା ବାପାଙ୍କ ଘର ଦେଖିଲୁ। ତାଙ୍କର ଗୋଟେ ଜଷ୍ଟ ଯେତେବେଳେ ଖ୍ରୀଷ୍ଟିଆନ ହେଇଗଲେ ଏଠି ଆସି ରହିଲେ। ତାଙ୍କ ମା ତାଙ୍କୁ ଖାଇବାକୁ ଆଣି ଦେଇକି ପାଣି ସେ ଗଡ଼ିଆ ବାଟେ ଯେ ଗାଧେଇକି ଯାଏ।
ଓହୋ।
ସେଇଟା ଅରଟ ଘର କରିଦଉନୁ ପାଖକୁ ଯାଇ।
ହଁ ବା, କେତେ ସୁନ୍ଦର ଲାଇଟ୍ ଲାଗିଗଲାଣି।
ଗଡ଼ିଆରେ ତା ମା ଗାଧେଇ ଯାଏ।
ରେନା, ଲାଇଟ୍ ଲାଗିଲାଣି ଦେଖ ଟିକେ। ରେନା, ରେନା ରେ, ଲାଇଟ୍ ଲାଗିଲାଣି ଦେଖେ।
ଇଆଡ଼େ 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 ଆସ।
ହଁ ବା,
କସ୍ତୁରବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ ଗୋଟେ କରିଦେ ତ ମଉସା କହିଦେବେ ନହେଲେ ଗଣେଶ
ସତରେ। ଦେଖନ୍ତୁ ଗଣପତି ବାବା। ହଁ, କସ୍ତୁରିବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ। ଓହୋ।
ମଉସା ସେପଟେ କହିଦେବେ ଗଡ଼ିଆ ବିଷୟରେ ଗାନ୍ଧୀଙ୍କ ବିଷୟ, କସ୍ତୁରବା,
ଆଙ୍କରି ନାଁରେ ହେଇନି ଟ୍ରଷ୍ଟଟା
ହଁ,
କସ୍ତୁରବାଙ୍କର ଇଏ।
କସ୍ତୁରବା।
ରାଷ୍ଟ୍ରମାତା କସ୍ତୁରିବା, କସ୍ତୁରବା ଆମର ଗାନ୍ଧୀ।
ଆଉ
ସେଇଟା ଉଠଉନୁ, ସେଇଟା ଉଠଉନୁ, ସେ ଫୁଲ ଗୁଡ଼ା ବଢ଼ିଆ ଲାଗେ।
ହଁ।
ସେକର ଯେଉଁ ଆଜବେଷ୍ଟସ୍ ଘର ଏକରୁ ଲକ୍ଷ୍ୟ କରନ୍ତୁ, ସେଇଟା ପ୍ରସୂତି ଭବନ।
ଆଜ୍ଞା। ଆଜ୍ଞା। ହଁ।
ସେତେବେଳେ ତ ଡାକ୍ତର ଫାକ୍ତରଖାନା ନଥିଲା କି ଡାକ୍ତରମାନେ ଏତେ ନଥିଲେ। ଏଇଠି ପ୍ରସୂତି ଭବନ ଥିଲା। ଆଉ ସେପଟକୁ ଆମର ଗୋଶାଳା ଏଠି ଆସି ରହିଛି।
ଓହୋ, କେତେ ହଂସ ଏଇଠି।
ଆଉ
ଆଜ୍ଞା।
ଏଇଟା କି ଘର?
ଏଇଟା ମ୍ୟୁଜିୟମ୍ ତିଆରି ହେଉଛି।
ମ୍ୟୁଜିୟମ ତିଆରି ହେଉଛି। କହ ମଉସା, ମ୍ୟୁଜିୟମ ତିଆରି, ସଂଗ୍ରହାଳୟ।
ସତରେ ମଧୁବାବୁଙ୍କର ପାଇଁ ଏଠି ଗୋଟେ ବଡ଼ ଦେଖନ୍ତୁ ମ୍ୟୁଜିୟମ।
ନା
ଦେଖ କି ସୁନ୍ଦର ମ୍ୟୁଜିୟମ ତିଆରି ହଉଛି ଏଠି ସତ୍ୟଭାମାପୁରରେ।
ମ୍ୟୁଜିୟମ
ତିଆରି ହେଲା ପରେ ବୋଧେ ଯାଇ ହବ, ପୁରା ହେଇନଥିବ କମ୍ପ୍ଲିଟ୍ ଆଉ, ବୁଝିଲୁ।
ମଧୁବାବୁ ଫଟୋ ଗୁଡ଼ା।
ଦେଖନ୍ତୁ।
ଆସ।
ଗେଟ୍ ପାଖରେ ସେ ସେଣ୍ଟରରେ ଆପଣମାନେ ଠିଆ ହେଇକି ଗୋଟେ ଫଟୋ ନିଅ।
ହଁ, ସେ ବଢ଼ିଆ କଥାଟା କହିଲେ।
ସେପଟୁ ଗୋଟେ କିଏ ସିଏ ଠିଆ ହେଇଥିଲେ।
ଏଇ ଭିତରକୁ ଆସ, ସେଇଠି ସେଇ ଗୋଟେ ଫଟୋ।
ଆଜ୍ଞା।
ତଳୁ ରହିଛି ପାହାଚ।
ଆସୁନୁ, ଏଇ ବାଟେ ଆସ, ପାହାଚ ତଳକୁ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆମେ ସବୁ କଲୁ ସବୁ
ହଁ, ଏଇଠି।
କି ଅଙ୍କଲଙ୍କୁ ନେବେ କି ନା?
ହଁ।
ଜୋର ଶୋଷ କଲାଣି, ଆସ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭଲ ଲାଗିଲା ସତରେ। ଗୋଟେ ନୂଆ ଜାଗାକୁ ଆସିକି ବହୁତ ବଢ଼ିଆ ଲାଗିଲା ସତ କହୁଛି। ତ ଏଇନା ଫାଇନାଲି ଆମେ ସବୁ ଯିବୁ ସତ୍ୟଭାମାପୁର। ଖାଲି ଆମେ ଶୁଣିଥିଲୁ ବାସ୍ ଗପ ବହିରେ, ଆସିନଥିଲୁ କେବେ। ତେବେ ଆସିଲୁ, ସେମାନେ ଆସୁଛନ୍ତି, ମୋତେ ଶୋଷ ଜୋରେ କଲାଣି, ମୁଁ ପଳେଇ ଆଇଲି। ହଉ, ତ ଫାଇନାଲି ଏବେ ଘରକୁ ଯିବୁ। ଭାଇ ଅପେକ୍ଷା କରୁଛନ୍ତି ରେନା ନେଇ ଆସିବ କହିକି। ତ ଯିବା ଚାଲନ୍ତୁ। ଦେଖନ୍ତୁ ସେମାନେ ସେଠି ଫଟୋ ଉଠାଉଛନ୍ତି। ହଁ ରେନା, ଦେଖା ହଉଛି ଯେମିତି ତୁ ଛିଡ଼ା ହବା ଯା, ତୋ ବଦଳରେ ବାବା ଛିଡ଼ା ହେଇଥିଲେ ଚଳିଥାନ୍ତା। ଦେଖନ୍ତୁ ରେନା ଛିଡ଼ା ହେଇଛି ଫଟୋ ଉଠେଇବ କହି, ଦେଖାଯାଉଛି ପିମ୍ପୁଡ଼ି ଭଳିଆ। ଆଜ ଦେଖନ୍ତୁ ପିମ୍ପୁଡ଼ି କଣ ହେଇଛି ଲୋ? ଦେଖନ୍ତୁ, ସେଇଟା ହେଉଛି ମ୍ୟୁଜିୟମ୍। ଏଇଟା ତୁ ମୋର ଉଠେଇଲୁ, ଦେଖିବା କେମିତି ଦେଖାଯାଉଛି। ମୁଁ କହୁନି, ତୁ ହେଲେ ଟିକେ ଦେଖା ଯାଉଥିଲୁ ପିମ୍ପୁଡ଼ି ଭଳିଆ। ସେ ମୋର ଉଠଉଛି, ମୁଁ ତାର ଉଠଉଛି। ସେ ପିମ୍ପୁଡ଼ି, ମୁଁ ପିମ୍ପୁଡ଼ି। ମୁଁ ଟୋଟାଲ ଦେଖାଯାଉନଥିବି। ସେ ହେଲେ ଟିକେ ଦେଖ। ରେନୁ, ଆଜାଅ। ରେନୁ ମୋ ଫଟୋ ଉଠଉଛି, ମୁଁ ତା ଫଟୋ ଉଠଉଛି। ସେ ପିମ୍ପୁଡ଼ି ଭଳିଆ ଦେଖାଯାଉଛି, ମୁଁ ଆହୁରି ମୁଁ ଯାହା ଦେଖାଯାଉଥିବି। ଆଉ ଉତ୍କଳ ଗୌରବ ମଧୁସୂଦନ। ଏଇଟା ଏଇ ପାଖର ମଧୁସୂଦନ ତରୁଣ ପାଠାଗାର ସେଠି। ଏଇଟା ହେଉଛି ଦୁର୍ଗା ପୂଜା ମଣ୍ଡପ। ତ ଫାଇନାଲି ନା ଯିବା ଆମେ